ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାର ଫିଟା ହୋଇ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଆଜି ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଓ ଅନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଓ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳବେଦୀକୁ ବିଜେ କରି ଏବଂ ଦୋଳ ବିମାନରେ ବସି ଝୁଲିବେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କ ଅନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ
12 ମାସରେ 13 ଜାତ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଫଗୁଣ ଯାତ୍ରା, ଫଗୁଣ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାର ଯାତ୍ରା। ଦୋଳୟାଞ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱାମ ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ମହାନ ପର୍ବ ଓଡ଼ିଶାର ଏକ ମହାନ ଲୋକ ପର୍ବ ନାମରେ ପରିଚିତ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଖୋଲାଯାଇ ନିତ୍ୟ ଦ୍ୱାର ଫିଟା ମଙ୍ଗଳ ଆଳତୀ ଅବକାଶ ପରେ ମହାପ୍ରଭୁଙ୍କୁ ଖଇ କୋରା ଭୋଗ ହୋଇ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ନାଭିକଟା ମଣ୍ଡପରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସମସ୍ତ ନୀତି ମାଜଣା ମଇଲମ ଏବଂ ବନକଲାଗି ଭୋଗ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏପଟେ କାଳିଆ ସାନ୍ତ ଦୋଳ ପୂର୍ଣ୍ଣିମାର ପବିତ୍ର ଅବସରରେ ମହାପ୍ରଭୁ ଆଜି ସୁନା ଶୃଙ୍ଗାରରେ ବେଶ ହୁଅନ୍ତି। ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, କୁଣ୍ଡଳ, ତଡ଼କି ମାଳା, ହରିଡ଼ା ମାଳା, ପଦକ ମାଳା, ଚନ୍ଦ୍ର ସୂର୍ଯ୍ୟ, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ସ୍ୱର୍ଣ୍ଣ ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର ଏବଂ ବିବିଧ ବସ୍ତ୍ର ଅଳଙ୍କାର ଦ୍ୱାରା ଭୂଷିତ ହୋଇ କାଳିଆ ସାନ୍ତ ଚତୁର୍ଦ୍ଧା ମୂରତି ସୁନା ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁ ରାଜରାଜେଶ୍ୱର ବେଶର ବା ସୁନା ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଆପଣ ଜାଣିଥିବେ, ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ତମାମ ନୀତିକାନ୍ତି ଜାରି ରହୁଛି ଏବଂ ବିଶେଷ କରି ଆଜି ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜୟ କରି ଯିବେ ଦୋଳବେଦୀକୁ ଏବଂ ସେଠାରେ ଭକ୍ତଙ୍କ ଗହଣରେ ଫଗୁ ଖେଳିବେ ଏବଂ ବିଶେଷ କାର୍ଯ୍ୟକ୍ରମ ରହିଛି। ଏବଂ ଏ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଶ୍ରୀମନ୍ଦିରର ଚଳଚଞ୍ଚଳ, ଭକ୍ତଙ୍କ ଭିଡ଼ ମଧ୍ୟ ଲାଗିଛି। ମହାପ୍ରଭୁଙ୍କ ଆଜି ଏହି ସୁନାବେଶ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି। ଅନ୍ୟପଟେ ଶ୍ରୀମନ୍ଦିରକୁ ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ସୁସଜ୍ଜିତ କରାଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁ ଦୋଳଗୋବିନ୍ଦ ବିମାନରେ ଭୂଦେବୀ ଶ୍ରୀଦେବୀଙ୍କୁ ଧରି ଦୋଳବେଦୀକୁ ବିରାଜିବେ ଏବଂ ସେଠାରେ ଭକ୍ତଙ୍କ ଗହଣରେ ଯାହାକି ଅଭିର ଖେଳିବେ। ଏ ତମାମ ନୀତିକାନ୍ତି କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗ ଟିଭି ସ୍ୱାଗତ କରିବି ଯେ କିଭଳି ଭାବେ ଦେଖୁଛନ୍ତି ଆଜିର ପବିତ୍ର ଦିନ, କ'ଣ ଏଇ ପବିତ୍ର ଦିନ ମାହାତ୍ମ୍ୟ ରହିଛି, କେମିତି ନୀତିକାନ୍ତି ହୁଏ, ମହାପ୍ରଭୁଙ୍କ ସୁନାବେଶ ହୁଏ, 5ଟି ସୁନାବେଶ ମଧ୍ୟରୁ ଇଏ ଅନ୍ୟତମ।
ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୁଏ, ଆଉ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଦୋଳ ଉତ୍ସବଟି ଅତି ପ୍ରାଧାନ୍ୟ ଦିଆଯାଇଛି। କାରଣ 3ଟି ଯାତ୍ରା, ରଥଯାତ୍ରା ଆଉ ଦୋଳ ଉତ୍ସବ, ଚାପ, ଏ ତିନୋଟିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏ ଦୋଳ ଉତ୍ସବରେ ବା ଏହାକୁ ଆଗକୁ କୁହାଯାଏ ବସନ୍ତ ଗୁଣ୍ଡିଚା ବା ରାସ ବୋଲି ମଧ୍ୟ କୁହାଯାଏ। ବସନ୍ତ ରାସ ଏ ସମୟରେ ଅନୁଷ୍ଠିତ ହୁଏ।
ଫଗୁ ଦଶମୀ ଠାରୁ ମହାପ୍ରଭୁଙ୍କର ଏ ଦିବ୍ୟତା ଅନୁଭବ ହୁଏ। ଫଗୁ ଦଶମୀ ଠାରୁ ପୁରା ହୋଲି ପର୍ଯ୍ୟନ୍ତ ଏ 7 ଦିନ ବ୍ୟାପୀ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ହେଇଥାଏ, ବିଶେଷ ଭାବରେ ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୁଏ। ମହାପ୍ରଭୁ ବର୍ଷକୁ 5 ଥର ସୁନାବେଶ ହୋଇଥାନ୍ତି। ସୁନାବେଶ ମଧ୍ୟରେ ଏ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦେଦୀପ୍ୟମାନ ସ୍ୱରୂପ ଯେପରି ଭାବରେ ତାଙ୍କର ଶ୍ରୀଭୁଜ, ଶ୍ରୀପୟର, ଆଡ଼କାନି ଏବଂ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ଏସବୁକୁ ଧାରଣ କରି ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବଳରାମ ସେହିପରି ମଧ୍ୟ ତାଙ୍କର ହଳ ମୁସଳ ସବୁ ଧାରଣ କରିଥାନ୍ତି। ଏହା କରିବା ଏଇ ସମୟରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଯେତେବେଳେ ଦକ୍ଷିଣ ଘରୁ ଭୂଦେବୀ, ଶ୍ରୀଦେବୀ ଓ ଦୋଳ ଗୋବିନ୍ଦ ଆସିଥାନ୍ତି ଓ ସେଇଠାରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ମହାପ୍ରଭୁ 7 ଘେରା ପରିକ୍ରମା କରିଥାନ୍ତି।
ନିହାତି ଭାବରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସପ୍ତାହେ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ, ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ ଦୋଳ ପୂର୍ଣ୍ଣିମା ଅବସରରେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।